ବିଷୟରେ ଚିନ୍ତା କରୁଛନ୍ତି।
ଦଳ ପକ୍ଷରୁ ସାର୍ କ'ଣ 5 ଜଣ ନିଲମ୍ବନ ହେଇଛନ୍ତି?
ସରକାର ସେ ବିଷୟରେ ଚିନ୍ତା କରୁଛନ୍ତି।
ଦଳ ପକ୍ଷରୁ ସାର୍ ଆଉ କିଛି କାର୍ଯ୍ୟାନୁଷ୍ଠାନ ହେବ?
ସରକାର ସେ ବିଷୟରେ ଚିନ୍ତା କରୁଛନ୍ତି।
ଦଳ ପକ୍ଷରୁ ଯୋଉ 5 ଜଣ ନିଲମ୍ବନ ହେଇଛନ୍ତି,
ଆମେ ଡାକିଥିଲୁ, ଆମେ କଥା ହେଲୁ। କଥା
ଦଳ ସାର୍ ଜଗନ୍ନାଥ ପ୍ରଧାନଙ୍କ ପାଖରେ ଠିଆ ହେବ?
ଦଳର ଇଣ୍ଟରନାଲ ବ୍ୟବସ୍ଥାରେ ପ୍ରେସରେ କିଛି କୁହାଯାଇ ପାରିବ ନାହିଁ।
କିନ୍ତୁ ଗୋଟେ ଅଭିଯୋଗ ହେଉଛି, ଚର୍ଚ୍ଚା ରହୁଛି ଯେ କିଭଳି ଭାବରେ ଆକ୍ରମଣ କରାଗଲା ଜଣେ ଅତିରିକ୍ତ କମିଶନରକୁ, ପରବର୍ତ୍ତୀ ସାରା ଦେଶରେ ମଧ୍ୟ ଚର୍ଚ୍ଚା ରହୁଛି।
ସେ ବିଷୟକୁ ନିନ୍ଦା କରାହେଇଛି ବାରମ୍ବାର ତୁମ ଆଗରେ, ସବୁ ସମସ୍ତେ ସେ ପାଇଁ ମର୍ମାହତ ଏବଂ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ତା ବିଷୟରେ ବାରମ୍ବାର ଆଲୋଚନା କରିବା ଉଚିତ ହେବ।
କିନ୍ତୁ ଓଏସ୍ ସଂଘ ପକ୍ଷରୁ ବାରମ୍ବାର ଦାବି କରାଯାଉଛି, ଜଗନ୍ନାଥ ପ୍ରଧାନଙ୍କ ଗିରଫଦାରୀ ଦାବି କରାଯାଉଛି ଓଏସ୍
ଦଳ ସନ୍ତୁଷ୍ଟ?
ସରକାର ସେ ବିଷୟରେ ନିର୍ଦ୍ଦିଷ୍ଟ ଭାବରେ ବୁଝୁଛନ୍ତି।
ଦଳ ସନ୍ତୁଷ୍ଟ ଜଗନ୍ନାଥ ପ୍ରଧାନ ଯୋଉ ପକ୍ଷ ରଖିଛନ୍ତି?
ସରକାର ସେ ବିଷୟରେ ବୁଝିବେ।
ଦଳ ପକ୍ଷରୁ ଆଉ କିଛି କାର୍ଯ୍ୟାନୁଷ୍ଠାନ ହେବ? 5 ଜଣ ନିଲମ୍ବନ ହେଇଛନ୍ତି, ଆଉ କାର୍ଯ୍ୟାନୁଷ୍ଠାନ ହେବ?
ଆମେ ସବୁ ବିଷୟ ସମସ୍ତଙ୍କ ପରାମର୍ଶ କରୁଛୁ, କଥା ହେଉଛୁ।
ପରବର୍ତ୍ତୀ ନିଷ୍ପତ୍ତି ହେବ?
ଆଲୋଚନା ବିଷୟରେ କୌଣସି କଥା, ଆଲୋଚନା ଚର୍ଚ୍ଚା ବିଷୟରେ ଯେଉଁଟା ଆବଶ୍ୟକ ଅଛି ଆମେ କହିବୁ।
ଆଗକୁ ନିଷ୍ପତ୍ତି ହେଇପାରେ ସାର୍?
ସବୁ ବିଷୟ ତ ଆମେ କହୁଛୁ ତୁମକୁ। ତୁମ ମନ ଭିତରେ କିଛି ପ୍ରଶ୍ନବାଚୀ ରହିବା ଉଚିତ ନୁହେଁ, କାରଣ ଯେଉଁ ବିଷୟ କହିବା ଉଚିତ ଆମେ କହିବୁ, ଯେଉଁ ବିଷୟ କହିବା ଉଚିତ ନୁହେଁ ତାକୁ କହିବା ଉଚିତ ନୁହେଁ।
ଜଗନ୍ନାଥ ପ୍ରଧାନଙ୍କ ସହିତ ଛିଡ଼ା ହେବ?
ନିଷ୍କର୍ଷ ବାହାରିବ କିଛି ଆଲୋଚନା, ଯାହାକି ଦାବି ରହୁଛି ସମଗ୍ର ରାଜ୍ୟରେ ଚର୍ଚ୍ଚାର
ଆପଣମାନେ ଭଲ କାମରେ ଲାଗନ୍ତୁ, ରଥଯାତ୍ରା କାମରେ ଲାଗନ୍ତୁ, ଓଡ଼ିଶାର ବିକାଶ କାମରେ ଲାଗନ୍ତୁ।
ରଥଯାତ୍ରା
ଗୋଟେ ଥର ଆପଣ କହିଲେ ଆମେ ନିନ୍ଦା କଲୁ, ସେ ବିଷୟରେ ଚର୍ଚ୍ଚା ସରିଲା। ଯେତେବେଳେ ଯାହା ହେବ ଆମ ମିଡ଼ିଆକୁ ଡାକିକି ଆମ ମିଡ଼ିଆ ଇନଚାର୍ଜ କହିବେନି ତୁମକୁ, ସ୍ପୋକ୍ସ ପର୍ସନ୍ ଆମର 25 ଜଣ ଅଛନ୍ତି, କହିବେନି ତୁମକୁ ସବୁ।
ସୋକଜ ମଗାଯାଇଛି କି ବର୍ତ୍ତମାନ ପର୍ଯ୍ୟନ୍ତ? ସୋକଜ ମଗାଯାଇଛି ସାର୍? ସାର୍, ସୋକଜ ମଗାଯାଇଛି କି ଜଗନ୍ନାଥ ପ୍ରଧାନ? ସୋକଜ ମଗାଯାଇଛି କି? ପଣ୍ଡିତ ଭାଇ ଉଠିଗଲେ। ସାର୍, ସୋକଜ ମଗାଯାଇଛି କି ବର୍ତ୍ତମାନ ପର୍ଯ୍ୟନ୍ତ?
ବୈଠକ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଗଣମାଧ୍ୟମ ସାମ୍ନାରେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଯେ ଜଗନ୍ନାଥ ପ୍ରଧାନଙ୍କୁ ଡକାଯାଇଥିଲା, ଆଲୋଚନା କରାଯାଇଥିଲା। କେଉଁ ବିଷୟରେ ଅଧିକ ଆଲୋଚନା କରାଯାଇଛି ନା ଏ ବିଷୟରେ ଆଲୋଚନା କରାଯାଇଛି, କେଉଁ କଥା ଆଲୋଚନା କରାଯାଇଛି ତାହା ଗଣମାଧ୍ୟମ ସାମ୍ନାରେ କୁହାଯାଇ ପାରିବ ନାହିଁ ବୋଲି ସିଧା ସିଧା ସେ ଶୁଣାଇ ଦେଇଛନ୍ତି। ଅନ୍ୟପଟେ ଯେ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଓଏସ୍ ସଂଘ ଯେଉଁ ପ୍ରତିବାଦ କରୁଛି, ଯେଉଁ ଦାବି ରଖୁଛି ତାଙ୍କୁ ଗିରଫ କରିବା ପାଇଁ, ସେ ପ୍ରସଙ୍ଗରେ ଆପଣଙ୍କର ମତ କ'ଣ ରହୁଛି? କିନ୍ତୁ ରାଜ୍ୟ ବିଜେପି ସଭାପତି ସିଧା ସିଧା କହିଛନ୍ତି ଯେ ଏ ସମ୍ପର୍କରେ ସରକାର ନିଷ୍ପତ୍ତି ନେବେ, ସରକାର ଯାହା ଚାହିଁବେ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଯାହା ପ୍ରତିକ୍ରିୟା ଶୁଣୁଥିଲେ ମନମୋହନ ସାମଲ ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ଦଳ ଭିତରେ ଯେଉଁ କଥା ଆଲୋଚନା କରାଯାଏ, ଯେଉଁ କଥା ଚର୍ଚ୍ଚା କରାଯାଏ, ସେ କଥା ଗଣମାଧ୍ୟମ ସାମ୍ନାରେ କୁହାଯାଏ ନାହିଁ। କିନ୍ତୁ ଏଠି ବଡ଼ କଥା ସାମ୍ନାକୁ ଆସୁଛି ଯେ 2 ଘଣ୍ଟା ଧରି କେଉଁ ପ୍ରସଙ୍ଗରେ ଆଲୋଚନା ହେଉଥିଲା, ଦଳର ଆଭିମୁଖ୍ୟ କ'ଣ ରହୁଛି ଜଗନ୍ନାଥଙ୍କ ପ୍ରତି ଏବଂ ଜଗନ୍ନାଥ ପ୍ରଧାନଙ୍କୁ ବର୍ତ୍ତମାନ ସମୟରେ ଓଏ ସଂଘ ଯେଉଁ ଦାବି କରୁଛି, ଓଏ ସଂଘ ଯେଉଁ ଦାବି କରୁଛି ଗିରଫ କରିବା ପାଇଁ, ସେଥିରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଦଳ କ'ଣ ନିଷ୍ପତ୍ତି ନେଉଛି, କାହିଁକିନା ଦଳୀୟ ସଭାପତି ଯିଏ ରାଜ୍ୟ ବିଜେପି ସଭାପତି ରହିଛନ୍ତି ସେ ଡାକିଥିଲେ, ଆଲୋଚନା କରିଥିଲେ ଏବଂ ଆଲୋଚନାରୁ କ'ଣ ନିଷ୍କର୍ଷ ବାହାରିଲା ତାହା ଗଣମାଧ୍ୟମ ସାମ୍ନାରେ ସେ କହିଲେ ନାହିଁ। ଏକଥା ମଧ୍ୟ କୁହାଯାଉଛି ଯେ ସରକାର କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି କି, କାହିଁକି ନା ଏକଥା ମଧ୍ୟ ଏଇଥିପାଇଁ କୁହାଯାଉଛି ଜଗନ୍ନାଥ ପ୍ରଧାନ ଯେତେବେଳେ ଘରୁ ବାହାରିଲେ ସେତେବେଳେ ସେ ସୋସିଆଲ ମିଡ଼ିଆରେ ଗୋଟିଏ ପୋଷ୍ଟ କଲେ ଯେ ମୁଁ ଆଇନକୁ ସମ୍ମାନ ଦେଉଛି। କିନ୍ତୁ ଏକଥା ମଧ୍ୟ କୁହାଯାଉଛି ଯେ ଜଗନ୍ନାଥ ପ୍ରଧାନ କ'ଣ ଆଲୋଚନା ହୋଇଛି କହିହେବ ନାହିଁ, ସିଧା ସିଧା ଶୁଣାଇ ଦେଇଛନ୍ତି ମନମୋହନ ସାମଲ। କ'ଣ ଆଲୋଚନା ହେଇଛି କହିପାରିବି ନାହିଁ। ପାର୍ଟି ଅଫିସରୁ ଝାରପଡ଼ା ସ୍ଥିତ ଘରକୁ ଯାଇଛନ୍ତି ଜଗନ୍ନାଥ ପ୍ରଧାନ। ରାଜ୍ୟ ବିଜେପି ସଭାପତି ଆଲୋଚନା ପାଇଁ ଡାକିଥିଲେ ବୋଲି ସେ କହିଛନ୍ତି। ତା ପରବର୍ତ୍ତୀ ସମୟରେ ବିଜେପି କାର୍ଯ୍ୟାଳୟରୁ ନିଜ ଘରକୁ ଯାଉଛି ବୋଲି କହିଛନ୍ତି। ଯେତେବେଳେ ଗଣମାଧ୍ୟମର ସାମ୍ବାଦିକ ବନ୍ଧୁମାନେ ପଚାରିଥିଲେ ଯେ କେଉଁ କଥା ଆଲୋଚନା ହେଲା, ସେ କଥା ସେ କହିଲେ ନାହିଁ। ଏବଂ ମନମୋହନ ସାମଲ ଯେତେବେଳେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଲେ ଯେ ଦଳ ଭିତରେ ଯେଉଁ ଆଲୋଚନା ହୁଏ, ଯେଉଁ ଚର୍ଚ୍ଚା ହୁଏ, ତାହା ଗଣମାଧ୍ୟମ ସାମ୍ନାରେ କୁହାଯାଇ ପାରିବ ନାହିଁ। ଆମର ମୁଖପାତ୍ର ଯେଉଁମାନେ ଅଛନ୍ତି ସେମାନେ ଆସିବେ, ସେମାନେ ଗଣମାଧ୍ୟମ ସାମ୍ନାରେ କହିବେ ଏବଂ ଦଳ କ'ଣ ଆଭିମୁଖ୍ୟ ନେଉଛି ଜଗନ୍ନାଥଙ୍କ ପ୍ରତି, ଜଗନ୍ନାଥ ପ୍ରଧାନଙ୍କୁ ଦଳ ପକ୍ଷରୁ କ'ଣ କୁହାଯାଇଛି ଏବଂ କାରଣ ଦର୍ଶାଉ ନୋଟିସ୍ ମଗାଯାଇଛି କି, ଏକଥା ମଧ୍ୟ ତାଙ୍କୁ ପଚରାଯାଇଥିଲା। କିନ୍ତୁ ମନମୋହନ ସାମଲ ଏକଥା ମଧ୍ୟ କହିଛନ୍ତି ଯେ ଦଳ ଭିତରେ ଯେଉଁ ଆଲୋଚନା ହେଇଛି ତାହା ଦଳ ଭିତରେ ରହିବା ଦରକାର କରେ, ତାହା ଗଣମାଧ୍ୟମ ଆଗରେ କୁହାଯିବ ନାହିଁ ବୋଲି ସିଧା ସିଧା ଏ କଥାକୁ ଏଡ଼ାଇ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଦୀର୍ଘ 2 ଘଣ୍ଟାରୁ 2.5 ଘଣ୍ଟା ପର୍ଯ୍ୟନ୍ତ କ'ଣ ଆଲୋଚନା ହେଲା ତାହା କିନ୍ତୁ ଗଣମାଧ୍ୟମ ସାମ୍ନାରେ କହିଲେ ନାହିଁ। କିନ୍ତୁ ଏହି ଆଲୋଚନା ପରେ ଆଗାମୀ ସ୍ଥିତିରେ ଜଗନ୍ନାଥ ପ୍ରଧାନଙ୍କୁ ପୋଲିସ ଗିରଫ କରୁଛି ନା ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ଦଳ କ'ଣ ନିଷ୍ପତ୍ତି ନେଉଛି ତାହା ମଧ୍ୟ ଦେଖିବାର ବାକି ରହିଲା। ଆଜି ଦିନ ତମାମ ଏ ଖବରକୁ ନେଇ ଚର୍ଚ୍ଚା ଏଇଥିପାଇଁ ଥିଲା ଯେ ଯେତେବେଳେ ଓଏସ୍ ସଂଘ ବାରମ୍ବାର ଦାବି କରୁଥିଲେ, ସେଥିପାଇଁ ମଧ୍ୟ ସମୂହ ଛୁଟିରେ ଗଲେ ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ, ତା ପରବର୍ତ୍ତୀ ସମୟରେ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଲେ, ଦାବି ରଖିଲେ ଏବଂ ସନ୍ଧ୍ୟା ସମୟକୁ ଜଗନ୍ନାଥ ପ୍ରଧାନ ଟ୍ୱିଟ୍ କଲେ, ଅର୍ଥାତ୍ ଫେସବୁକ୍ରେ ପୋଷ୍ଟ କଲେ ଯେ ମୁଁ ଆଇନକୁ ସମ୍ମାନ ଦେଉଛି, ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ମୁଁ ତାକୁ ସହଯୋଗ କରିବି। ଏବଂ ତାର କିଛି ସମୟ ପରେ ଗଣମାଧ୍ୟମ ପ୍ରତିନିଧି ଜଗନ୍ନାଥ ପ୍ରଧାନଙ୍କ ଘରେ ଯାଇ ପହଞ୍ଚିଲେ, ଯେଉଁଠି ଜଗନ୍ନାଥ ପ୍ରଧାନ ପାର୍ଟି ଅଫିସକୁ ବାହାରିଲେ ଏବଂ ପାର୍ଟି ଅଫିସକୁ ବାହାରିବା ପରେ ହଠାତ୍ ପାର୍ଟି ଅଫିସରେ ଗେଟ୍ ବନ୍ଦ କରିଦିଆଗଲା। ଦୀର୍ଘ 2ରୁ 2.5 ଘଣ୍ଟା ପର୍ଯ୍ୟନ୍ତ ପାର୍ଟି ଅଫିସରେ ଜଗନ୍ନାଥ ପ୍ରଧାନ, ରାଜ୍ୟ ବିଜେପି ସଭାପତି, ସଂଗଠନ ସମ୍ପାଦକ, ଜିଲ୍ଲା ଭୁବନେଶ୍ୱର ଜିଲ୍ଲା ଯିଏ ଜିଲ୍ଲା ବିଜେପିର ସଭାପତି ରହିଛନ୍ତି ସେ ମଧ୍ୟ ଉପସ୍ଥିତ ରହିଲେ। ଆଲୋଚନା ଚାଲିଲା। କ'ଣ ଆଲୋଚନା ଚାଲିଲା, କ'ଣ କଥା ଚାଲିଲା, ସେଇ କଥା ମଧ୍ୟ ଗଣମାଧ୍ୟମ ସାମ୍ନାରେ କୁହାଗଲା ନାହିଁ। ଏକଥା କୁହାଯାଉଛି ଯେ ହଁ, ଦଳ ଏ କଥାକୁ ଗ୍ରହଣ କରିଛି ଯେ କେଉଁଠି ନା କେଉଁଠି ଭୁଲ ଅଛି, ତେଣୁ ତାଙ୍କୁ ଗୋଟେ କିଛି ପଚରାଯାଇଛି, ତାର ଉତ୍ତର ମଧ୍ୟ ଜଗନ୍ନାଥ ପ୍ରଧାନ ରଖିଛନ୍ତି। ପରବର୍ତ୍ତୀ ସମୟରେ ଦଳର ଆଉ କ'ଣ ନିଷ୍ପତ୍ତି ନେଉଛି, ଦଳର ଆଭିମୁଖ୍ୟ କ'ଣ ରହୁଛି ଏବଂ ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ତାର ଆଭିମୁଖ୍ୟ କ'ଣ ନେଉଛି, ସରକାର କ'ଣ ନିଷ୍ପତ୍ତି ନେଉଛି, ତାର ଦେଖିବାର ବାକି ରହିଲା।
खुल जा सिम सिम।
Arundhati Jewellers the great chain and bangle fest attractive ଅଫରରେ ପାଆନ୍ତୁ ସୁନା ଗହଣାର ଗଢ଼ା ମଜୁରୀ କେବଳ 799 ଟଙ୍କା। ପ୍ରତି କ୍ୟାରେଟ୍ ହୀରା ମୂଲ୍ୟରେ ଫ୍ଲାଟ୍ 20,000 ଟଙ୍କା ଡିସ୍କାଉଣ୍ଟ। ରୂପା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି।
खुल जा सिम सिम।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ବିଏମସି ଅଫିସରେ ଅଫିସରଙ୍କୁ ମାଡ଼ମରା ଘଟଣା। ସମୂହ ଛୁଟିରେ ବିଏମସିର ସମସ୍ତ ଅଧିକାରୀ ଏବଂ କର୍ମଚାରୀ। ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ପ୍ରତିବାଦ ହେଉଛି। ବିଏମସି କମିଶନର ଅତିରିକ୍ତ କମିଶନରଙ୍କ ସହ ଆଲୋଚନା କରିଛନ୍ତି ପୋଲିସ କମିଶନର ଦେବୀଦତ୍ତ ସିଂ। ବିଏମସି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ପୋଲିସ କମିଶନର। ଏ ସମୟରେ ସେ ବଡ଼ ଖବର, ଯେଉଁଭଳି ଭାବରେ ଅଡ଼ି ବସିଛନ୍ତି ବିଏମସି କର୍ମଚାରୀ ଏବଂ ଓଏସ୍ ଆସୋସିଏସନ କଥା ଆମେ କହିପାରିବା, ଯେଉଁଭଳି ଭାବରେ ଅମାନସିକ ଭାବରେ ଏଇ ଚିତ୍ର ଆପଣ ଦେଖିଛନ୍ତି, ସେ ଚିତ୍ର ଯାହା କିଛି ଦିନ ହେଲା ସୋସିଆଲ ମିଡ଼ିଆ ଏବଂ ରାଜ୍ୟ ଏବଂ ଦେଶରେ ମଧ୍ୟ ଘୁରି ବୁଲୁଛି, ଯେଉଁ ଅମାନବୀୟ ଭାବରେ ଅତିରିକ୍ତ କମିଶନରଙ୍କୁ ବିଏମସି ଅଫିସ ଚେମ୍ବର ଭିତରେ ଭୁବନେଶ୍ୱର ଛାତି ଉପରେ ସେ ମାଡ଼ ମରା ହୋଇଥିଲା, ତାର ପ୍ରତିବାଦରେ ଏବେ ରାଜ୍ୟରେ ଏବଂ ଦେଶରେ ପ୍ରତିବାଦ କରାଯାଉଛି। ଏବଂ ତାକୁ ନେଇକି ଖାସ କରିକି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବା ବିଏମସିର କର୍ମଚାରୀମାନେ ଅଡ଼ି ବସିଛନ୍ତି, କାର୍ଯ୍ୟବନ୍ଦ କରୁଛନ୍ତି। ତାଙ୍କ ସହିତ ପୁଲିସ କମିଶନର କଥା ହୋଇଛନ୍ତି। ବିଏମସି ଅଫିସରେ ମାଡ଼ମରା ଘଟଣାକୁ ନେଇ ଉତ୍ତେଜନା। ସମୂହ ଛୁଟିରେ ବିଏମସିର ସମସ୍ତ ଅଧିକାରୀ ଏବଂ କର୍ମଚାରୀ। ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କ ଗିରଫ କରିବା ଦାବିରେ ପ୍ରତିବାଦ କରୁଛନ୍ତି। ମୁଖ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯାଉ। ବିଏମସି କମିଶନର ଅତିରିକ୍ତ କମିଶନରଙ୍କ ସହ ଆଲୋଚନା କରିଛନ୍ତି police commissioner Debidatta Singh. Police commissioner ଯାଇକି ଆଲୋଚନା କରିଛନ୍ତି, ବିଏମସି କାର୍ଯ୍ୟାଳୟରେ ସେ ପହଞ୍ଚିଛନ୍ତି ଏବଂ ତାପରେ ଆଲୋଚନା।